କାରଣ ଏଠି କାମାକ୍ଷାନଗରରେ ମୁଁ ଜାଣିନଥିଲି ମୋ ଭାଇମାନେ ଏତେ ଅମାନିଆ ବୋଲି।
ଅମାନିଆ ନ ହେଇଥିଲେ ଛାତ ଉପରେ କାଢିଥାନ୍ତେ ନା, କାହିଁ ଛାତ ଉପରେ ବାଲକୋନିରେ।
Ready ତ?
ଆରେ ଛାତ ଉପର ଭାଇମାନେ।
ସିଲି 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 ତାର ଦେହର ଭୂଗୋଳ, ମାଟି ପରି ପ୍ରେମ ତାର କରିଲା ପାଗଳ। ରାଜଧାନୀ light ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଆରେ ଅମୃତାନା ଝିଅଟା ବାନା ଉଡ଼ିଗଲା ରେ, ଆରେ car ବାଲା ରେଲ ଗାଡ଼ି ଗଡ଼ିଗଲା ରେ। ଅମୃତାନା ଝିଅଟା ବାନା ଉଡ଼ିଗଲା ରେ, car ବାଲା rail ଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ଦେଲା, ରାତିରେ ନିଦ ଉଡ଼େଇ ଦେଲା, ହଟ କଲା ମଟ କଲା କଟ କଲା ରେ। କଣ କଲା? ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା।
ଆସିଲା ବେଳକୁ ନଜର କରୁଥିଲି, ବେଶୀ ଲୋକ ନଥିଲେ। ରାଇ ଭାଇଙ୍କର ଟିକେ voice କରିବି ଶୁଣିବା। ରାଇମୋହନ Parida ମଝିରେ ଆଗେ corona ସମୟରେ ଯାତ୍ରା ବନ୍ଦ, serial ବନ୍ଦ, ସବୁ ବନ୍ଦ, କୁକୁଡ଼ା farm କରିଦେଲେ, କିନ୍ତୁ କୁକୁଡ଼ା ଅଣ୍ଡା ଦେଲେନି। ରାଇ ଭାଇ ଭିଲୁଆନି villain ନା, ତଲୁଆର ଧରିଲେ, ପହଞ୍ଚିଲେ କୁକୁଡ଼ା ଫାର୍ମରେ। ଗଲା କୁକୁଡ଼ା ସବୁ ଏମିତି ଗଞ୍ଜି ପିନ୍ଧି ବସନ୍ତି, ଶୁଣୁ ଏମିତି ବସିଛନ୍ତି। ରାଇ ଭାଇ କହିଲେ, ଇକୁ ବାସ୍ ଏଇ ଓ ନାନୀ, Odia ସିନେମାର ଦୁର୍ଦାନ୍ତ ଖଳନାୟକ ରାହି Mohan Parida କୁକୁଡ଼ା farm କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ବସିଥିଲେ ଏମିତି କୁକୁଡ଼ା କହୁଛି, ସାରେ, corona ସମୟରେ ଆମେ କେତେବେଳେ ମରିବୁ guarantee ନାହିଁ, ଅଣ୍ଡା କଣ ଦବୁ? Murder କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସିନୀ ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି ତ କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି, villain କହିଛି ନା, ସାରା ରାତି କୁନ୍ଥଉଛନ୍ତି। କୁନ୍ଥା କୁନ୍ଥା, ଆରେ କୁନ୍ଥା, କୁକୁଡ଼ା କୁନ୍ଥଉଛନ୍ତି। ସକାଳ ହେଲା, ରାଇ ଭାଇ ପୁଣି ତଲୁଆର ଧରିଲେ, ପହଞ୍ଚିଲେ ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। Kilo ପେଣ୍ଠି କହ, କେତେଟା ଅଣ୍ଡା ଦେଇଛୁ, କହବେ, କହ, କହ। ପେଣ୍ଠି କଥା ଗୋଟେ ଅଣ୍ଡା ଦେଇ ଦେଖନ୍ତୁ ଆଗ ପଟେ। ତୁ ଏମିତି ବସୁଛୁ ମାନେ କେତେଟା ଅଣ୍ଡା ଦେଇଛୁ କହ। ସାରେ, ମୁଁ ବି ଜଣେ କଣ ମୁଣ୍ଡାରେ ଗୋଟେ କୁକୁଡ଼ା ବସିଛି ଏମିତିକା blazer ଫେଜର ପିନ୍ଧିକିରି। ରାଇ ଭାଇ କହିଲେ, ତୁ ଏମିତି blazer ଫେଜର ପିନ୍ଧିକିରି ବସୁଛୁ ମାନେ 10ଟା ଖଣ୍ଡେ ଅଣ୍ଡା ଦେଇଥିବୁ, କହବେ, କହ, କେତେଟା ଅଣ୍ଡା ଦେଇଛୁ, କହବେ। କୁକୁଡ଼ା କହିଲେ, sir, ଗୋଟେ ଅଣ୍ଡା ଦେଇଛୁ। Murder କରିବି। କୁକୁଡ଼ା କହିଲେ, ଯଦି ପାରୁଛନ୍ତି chairman ସାର୍ଙ୍କୁ ଡାକି award ଦିଅନ୍ତୁ, ଆମେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରୁଛୁ, award କାହିଁକି ନେବୁ, କହବେ, କହ। କୁକୁଡ଼ା କହୁଛି ମୁଁ ଗଞ୍ଜା। ରାତି ସାରା ବିକଳରେ କୁନ୍ଥେଇ କୁନ୍ଥେଇ ଅଣ୍ଡା ହେଇଛି, ଆଉ କଣ କରିଥାନ୍ତି sir? ସବୁଠୁ ବଡ଼ କଥା କଣ କହିଲେ, Kamakhya ନଗର ସହରର ଟୋକାମାନଙ୍କ ଏତେ ସାହସ କହିବାକୁ ନାହିଁ। ପ୍ରଥମେ ଆସିକିରି ମୁଁ କହିଥିଲି 6ଟାରେ programme ଆରମ୍ଭ ହବ ବୋଲି, 5:30ରେ ଗାଡ଼ି ଲଗେଇଛି, ଅନ୍ଧାର ହେଇଛି। ମୁଁ କହିଲି programme ହବନି, ବର୍ଷା ହବ କାଳେ। କାହିଁକି କହିଲେ? ହଠାତ୍ କରି ମୋ driver କହିଲା ବର୍ଷା ହଉଛି। ମୁଁ କାହିଁକି ନା ଦେଖୁନ ଆବାଜ ହଉଛି। ମୁଁ ଦେଖିଲା ବେଳକୁ ଚାରିଆଡ଼େ ବର୍ଷା ନାହିଁ, କିନ୍ତୁ ଗୋଟେ ବର୍ଷାର sound ହଉଛି। ମୁଁ door ଖୋଲି ଦେଖିଲାକୁ ପଛ ଚକା ଉପରେ Kamakhya ନଗର ଟୋକାଟେ ଏକ କରୁଛି, ମାନେ ଦୁମ୍ ଦୁମ୍, ମାନେ ଗାଡ଼ି ଥୁଆ ହେଇଛି ଆମର ଏକ ସେକେଣ୍ଡରେ ଖୋଲିକି ଏକ କରୁଛି। ଆଉ କିନ୍ତୁ ଅସୁବିଧା କଣ sir କହିଲେ, ଆମ Bhubaneswar ପଟେ ଏକ କଲେ tap ଖୋଲା ବେଳେ sound କେମିତି sound, tap ଖୋଲେ କେମିତି sound, କିନ୍ତୁ ଏପଟେ sound ଏମିତିକା। ମୁଁ କହିଲି ଆରେ ଆର କଣ defect ଅଛି ନା କଣ? ଦେଖିଲା ବେଳକୁ ସେ ଟୋକା ସାରା ଅନ୍ଧାରିଆରୁ ଫୋନରେ ଗପୁଛି। ଆପଣଙ୍କୁ ଏ ମଞ୍ଚରେ ମୁଁ ଦେଖେଇବି, ଗୋଟେ ଟୋକା ହାତରେ ଯଦି phone ପଡ଼ିବ, ସେ ଝିଅଙ୍କ ସାଙ୍ଗେ କେମିତି ଗପିବ, ବାପା ମାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହବ। ରାତି ଅଧରେ ଟୋକା ଝିଅ ଫୋନକୁ phone କରିଛି। ଝିଅର mobile number ମନେ ରଖନ୍ତୁ, କାମରେ ଲାଗିବ। ଝିଅର mobile number ହେଉଛି 98 ସେଇଠି 00 ମଝିରେ ଗାର। ଝିଅର mobile ring କଲା, ଟୋକା sir ପୁରା Babushan ସାଙ୍ଗେ କଥାବାର୍ତ୍ତା କରିବ। Hello, କଣ କରୁଛ? କଣ ନିଦ ଲାଗୁନି? ଏବେ ନିଦ ଲାଗିଯିବ, ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି, ତମେ ଗୋଟେ ଲାଲ ରଙ୍ଗର ଶାଢୀ ପିନ୍ଧିଛ, ଗୋଟେ ଖଟ ଉପରେ ବସିଛ, ସେ ଟୋକା ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହବ? ବାବା କାଇଁ କଣ କହୁଛୁ? ପାଠ ପଢ, ତମେ ରଖିବ କାଲି ସକାଳେ ପରୀକ୍ଷା କାଟିବ, ପୁଣି ଝିଅକୁ ଅଧଘଣ୍ଟେ ଗପିବ। କିନ୍ତୁ ଆଜ୍ଞା, RAHAGIRI ସମୟରେ ମୁଁ ଗୋଟାଏ କଥା ଆପଣ ସମସ୍ତଙ୍କୁ କହିବି, ଆମେ ଖାଇଛେ କି ନାହିଁ, ଦିନ 11ଟା ହେଲେ ନାହିଁ, ଘରକୁ ଯାଇଛେ କି ନାହିଁ, କୋଉଠି ଅବସ୍ଥାରେ ଅଛେ, ଦୁନିଆର କେହି ଜାଣିପାରିବନି, କିନ୍ତୁ ମା ଜାଣିଥିବ। କାହିଁକି ନା ମୁହଁ ଦେଖି ଯେ ଚିହ୍ନି ପାରେ ନା, ସେ ହେଉଛି ମା। ମା ସବୁବେଳେ ପିଲାକୁ କାଖରେ ରଖେ, କିନ୍ତୁ ବାପା ରଖେ କାନ୍ଧ ଉପରେ। ଏଇଥିଲାଗି ମୁଁ ଯେତିକି ଯେ ବାଟ ନ ଦେଖୁଛି, ମୋ ପୁଅ ତାଠୁ ବେଶୀ ଦେଖୁ। ବାପା ମାଙ୍କ ଲାଗି।